ଯେ କଥା ହଉଛି, ମୁଁ କହିବାକୁ ଚାହେଁ ଯେ ମୋର ବୟସ ଅପରାହ୍ନରେ ବର୍ତ୍ତମାନ ହେଲା କି?
ଅପରାହ୍ନ ନା?
ଅପରାହ୍ନରେ ମାନେ 27 ବର୍ଷ ପଦାର୍ପଣ କଲିଣି ମୁଁ, 27 ବର୍ଷ ପଦାର୍ପଣ କଲିଣି, 27+ ହେଲିଣି ମୁଁ। ଆଉ ଏତେ ପର୍ଯ୍ୟନ୍ତ ମୁଁ ବାଡ଼ୁଅ ଅଛି, ବାହା ମତେ କେହି ହଉନି, ହେଲା କି? ବାଡ଼ୁଅ ପାଣି ମୋ ଦେହରେ ପଡୁନାହିଁ, ନହେଲେ ମୋ ଦେହରେ ଏ ଚିକ୍ ଚିକ୍ ମାରନ୍ତା ଏଗୁଡ଼ା ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ରେ ଆଜି ଗୋଟେ ବସିଥିଲେ ଗୋଟେ ଜାଗାରେ ଆମେ ଏମିତିକା ସମସ୍ତେ ଦେଇକି କହିଲେ କୁଆଡ଼େ ଗୋଟେ ଯିବା, କୁଆଡ଼େ ଯିବା ଦେଇକି ମୁଁ କହିଲି ଭାଇ ଚାଲନ୍ତୁ, ଗୋଟେ ବହୁତ ସୁନସାନ ଜାଗା, ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଯିବା ବୁଲି ଆସିବା ସେ ଜାଗା। ସଞ୍ଜୟ ଭାଇ କୋଉଠି ଅଛନ୍ତି ଆପଣ ଖୋଜିକି ପାଇପାରିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଖୋଜିକି ପାଇବାକୁ ଚେଷ୍ଟା କରୁଛୁ। ଏଠି ହିମାଂଶୁ ଭାଇ ବସିଛନ୍ତି, କୃଷ୍ଣା ଭାଇ ବସିଛନ୍ତି, ମୋ ମାମୁଁ ବସିଛନ୍ତି, ରୁଦ୍ର ଭାଇ ଅଛନ୍ତି, କିନ୍ତୁ ସଞ୍ଜୟ ଭାଇ ଆଜି ବ୍ଲଗରେ କାହାନ୍ତି? ସଞ୍ଜୟ ଭାଇ।
ଜାଗା ନାହିଁ, କିନ୍ତୁ ଆମେ ଚାଲିଛେ ରାସ୍ତାରେ, ହେଲା କି? ଆମ ଗାଡ଼ିରେ ଜାଗା ନାହିଁ, ପ୍ୟାକ୍ ହେଇଯାଇଛି। ଆଜି
ତଥାପି ଆମେ ଆହୁରି ତିନି ଜଣଙ୍କୁ ବି ବସେଇ ପାରିବୁ।
ତିନି ଜଣ, 10 ଜଣ ବସିବେ।
ପାଞ୍ଚ ଜଣ।
10 ଜଣ।
ଡାକି ଆଣିବେ କି?
ବହୁତ ସୁନ୍ଦର ଦୃଶ୍ୟ।
ତ ଆଜି ଆଉ କେମିତି ଲାଗୁଛି ଆପଣଙ୍କୁ?
ଆଜି ବହୁତ ଖୁସି ଲାଗୁଛି ଆପଣଙ୍କ କାରରେ ପ୍ରଥମ ଥର ପାଇଁ ବସିଥିବାରୁ।
କାହିଁ ଧରା ମିଛ କହୁଛୁ?
ମିଛ କହିଛି?
ଆଉ
ବସିଥିମି।
ଏଇଟା ନେଇକି ଝିଅ ନେଇ ଫେରା ପ୍ଲାନ୍ କଲୁଣି?
ବହୁତ ହାର୍ଡ ହଉଛି ଦେଖ।
ମତେ ଧମକେଇଲୁଣି, ତମ ରାତିରେ ଗାଡ଼ିଟା ତ ନେଇ ପଳେଇ ଝିଅ ଆଣିତେ।
ହଁ।
ମୁଁ ସେଇପାଇଁ ଯାଉଛୁ, ଗାଡ଼ିଟା ଚାରି ରାତିରେ ରଖୁଛି। ଏଇ ତୁ ନେଇଯିବୁ।
ସେଇ ନାକି ଚଲା ଶିଖଉନ କି ମତେ?
ହଁ, ତୁ ବୁଝିପାରୁନୁ ଆଜି ପର୍ଯ୍ୟନ୍ତ।
ଓହୋ, ମୁଁ ଯେତେ ପଇସା ଦେଲା ବେଳକୁ ସେଇ ନାକି ମତେ ଚଲା ଶିଖଉନାହାନ୍ତି ଆଉ।
ତୁ ଚଲା ଶିଖିବୁ, ଗେଟ୍ ଯାଇ କୁଟିବୁ ଦେଇକି ମତେ।
ଏଇ ଜାଗାରେ ମୋ ଆକ୍ସିଡେଣ୍ଟ ହେଇଥିଲା, ଏଇ ଜାଗାରେ।
ମିଠା ପାଣିଟା।
ରେ ବହୁତ ବାଟ ଅତିକ୍ରମ କଲା ପରେ ଏବେ ଆମେ ଗୋଟେ ଜାଗାରେ ରେଷ୍ଟ ନଉଛୁ। ଓହ୍ଲେଇବନି କି?
ଆମେ ଓହ୍ଲେଇବୁ।
କଣ ପାଇଁ?
ଭିଡ଼ ପ୍ରବଳ, ଯାଇ ହଉ ତଳେ ଓହ୍ଲେଇବୁନି, ଭିଡ଼ ପ୍ରବଳ ଭିଡ଼।
ଯାଇ ତ ଇଚ୍ଛା ହିଁ ହଉନାହିଁ ଗାଡ଼ି।
ଭିଉ ଆପଣଙ୍କୁ ମୁଁ ଏବେ ଦେଖେଇବାକୁ ଚାହେଁ, ବହୁତ ସୁନ୍ଦର ଭିଉ ଦେଖନ୍ତୁ। ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ଆପଣଙ୍କୁ ପୁରା ଗାଁର ଭିଉ। ସଞ୍ଜୟ, ଏଇଟା ଆମ ଗାଁ ନା? ଏଇଟା ଆମ ଗାଁ ନା ତମ ଗାଁ? ଆମ ଗାଁକୁ ତାପରେ
ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିନି।
ବାଟ ଭୁଲିନି।
ଆମ ନାଳରେ ଥରେ ଯିଏ ଗୋଡ଼ ଧୋଇଛି, ଜୀବନ ଯାକ ଗୋଡ଼ ଧୋଇଛି।
ତାହେଲେ ତମ ଇଏ ନାଳରେ କାଦ ପ୍ରବଳ।
କାଦ ପ୍ରବଳ ଆମ ନାଳରେ ପୁରା ପ୍ରବଳ କାଦ। ଥରେ ପଙ୍କକୁ ବୁଲେଇଲା ମାନେ ପାଦ ଧୋଉଥିବ ଆଉ।
ଆଜି ହିମାଂଶୁ ଭାଇ ଫୁଲ୍ ବ୍ଲାକ୍ରେ ଅଛନ୍ତି, ଦେଖନ୍ତୁ ଆପଣ ଦେଖିବାକୁ ପାଉଥିବେ ହିମାଂଶୁ ଭାଇ।
ଆକାଶଟା କିସ ଭିଡ଼ିଓ ଶିଖିଲୁ।
ଆଜି ଯୋଉ ଏଇ ଗାଁର ଭିଉଟା ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ବହୁତ ସୁନ୍ଦର। ଆପଣ ଟିକେ, ମୁଁ ତମକୁ ଅନୁରୋଧ କରିବି, ତମେ ଟିକେ ସେପଟେ କ୍ୟାମେରାଟାକୁ ସେପଟେ ବୁଲାଅ, ଦେଖ କେତେ ସୁନ୍ଦର ତା ନଜାରା ଦେଖ। ଆଉ ପାହାଡ଼ ଉପରେ ବାଦଲର ଛାୟା ଟିକେ ଟିକେ ପଡ଼ିଯାଇଛି, ଟିକେ ବର୍ଷା ପାଗ ଭଳିଆ ଟିକେ କରିଛି। ବହୁତ ସୁନ୍ଦର ଲାଗୁନି ତମକୁ ସତରେ?
ହଁ।
ଏ ନଜାରା ଯେ ମୟୂରଭଞ୍ଜର ମୟୂରଭଞ୍ଜ ଯିଏ ଏଇ ସ୍ଥାନକୁ ଆସିଛି, ସେ ଜାଣିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ମାନେ କ'ଣ।
ସଞ୍ଜୟ ଭାଇ ହଜିଗଲେ।
ପ୍ରାକୃତିକ ସୌନ୍ଦର୍ଯ୍ୟର ସେ ଉପଭୋଗ କରିପାରିବ ନିଶ୍ଚିତ ଭାବରେ ଯଦି ଏ ଜାଗାକୁ କିଏ ଆସିଛି।
ଆଉ ସହରରେ କୃତ୍ରିମ।
ସହରରେ ସେ ଏକ କୃତ୍ରିମ ଆଜ୍ଞା, ଏଇଟା ପୁରା ପ୍ରାକୃତିକ। ଏଇଟା ଦେଖ, ନାଳଟା ବାହୁଛି, ପାଣି ବହୁଛି, ପୁରା ଧାନ ଚାଷ ଚାଲିଛି, ବଗମାନେ ବସିଛନ୍ତି, କେତେ ରଙ୍ଗ ସିଷ୍ଟମ ହେଇଛି।
ହଁ, କେତେ ଜଣ ମିଶିକି ଫିଙ୍ଗିବା ନା? ସମସ୍ତେ ମିଶିନେ କିନ୍ତୁ ଫିଙ୍ଗିଦବା।
ନା, ବୋହି ପାରିବନି।
ଆରେ ହଁ, ଏଠି କୃଷ୍ଣା ଭାଇ ପରା ଏକଲା ଫିଙ୍ଗିଦେବେ କହୁଛନ୍ତି। ତାଙ୍କ ଡୋଜଟା ପଡୁଛୁ, ତାଙ୍କ ଡୋଜ ପଡୁଛୁ।
ମୁଁ ଫିଙ୍ଗିବି ତମକୁ।
ମତେ ଫିଙ୍ଗିବ ପୁରା।
ପଡ଼ିଲା ଆମର ହଉଛୁ କୃଷ୍ଣା ଭାଇଙ୍କ ଡୋଜ। ଶୁଣାଯାଉନି ଗୀତଟା ଭଲସେ। ହିମାଂଶୁ ଆଜି ଫୁଲ୍ ବ୍ଲାକ୍ରେ ବହୁତ ସୁନ୍ଦର ଲାଗୁଛନ୍ତି।
ମେନ୍ ଇନ୍ ବ୍ଲାକ୍ କେମିତି ଲାଗୁଛି ଭାଇ?
ବହୁତ ସୁନ୍ଦର ଲାଗୁଛି ଭାଇ, ତୁମ ବ୍ଲାକ୍ଟା ବହୁତ ଜଚେ। ଆସିଗଲେ କୃଷ୍ଣା ଭାଇ। ସଞ୍ଜୟ ଭାଇ ଆଜି କଣ ଦେଖା ଦଉନାହାନ୍ତି ଆମକୁ?
ଗ୍ରେଟ୍ ଡିଜାଇନର ଅଫ୍
ମୁଁ ପୁରା ହଜି ଯାଇଛି।
ଉଦଳା।
ଉଦଲା।
ଦେଖିଛ, ମୁଁ ଦେଖିଲି ଛେଳିର ଗୋଟେ ଅଂଶ ନା, ତାର ତ ସବୁ
ଠେଲି ଦେଲେ। ଲା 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 ଲା।
ମୁଣ୍ଡ ଗୋଟେ କୁଆଡ଼େ ଗଲା?
ଯାତ୍ରାର କେ କେ ଟାଇପର ଟାଇଗର ଆମର ଯାତ୍ରାର ଏଣ୍ଟ୍ରିଟା, ତାପରେ ଯୋଉ ଡ୍ୟାନ୍ସଟା ଆମର କୋଉ କୋଉ ଗୁଡ଼ା
ଛେଳିଟାର ମାନେ ଗୋଟେ ଅଂଶ ଫିଙ୍ଗାର ଯାଉ।
ଏଇ ଦେଖ।
ଖାଲ ଛାଡ଼ିକି ତାର ଗୋଡ଼ ହାତ।
ଏ ସବୁ ଯାତ୍ରାର।
ଆଉ ଏନକର ମାନେ ଯୋଉ ଆସିଥାନ୍ତି, ସେମାନେ କିଏ ଷ୍ଟାଇଲରେ ଆସନ୍ତି, ଭିତରୁ ଏଣ୍ଟ୍ରି ମାରନ୍ତି, କରନ୍ତି?
ହ୍ୟାଲୋ, ହାଏ ଦୋସ୍ତ।
ନମସ୍କାର, ମୁଁ ଆପଣଙ୍କର ସେଇ ପ୍ରିୟ ହିମାଂଶୁ ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଆଜି ରାତିଟି ମନୋରଞ୍ଜନ ଧର୍ମୀ ହଉ, ଏତିକି ପ୍ରାର୍ଥନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତେଣୁ ଆସନ୍ତୁ ଗୁରୁ, ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ସେଇ ପ୍ରିୟ ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସୂର୍ଯ୍ୟଙ୍କର।
ସମସ୍ତେ ମାନେ ମଜା କରିବା ପାଇଁ, ମଜାମସ୍ତି କରିବା ପାଇଁ କାର୍ ସାମ୍ନାରେ ଥାନ୍ତି, କିନ୍ତୁ ଆମ ଗ୍ରୁପ୍ କାର୍ ସାମ୍ନାରେ ନୁହଁ। ଦେଖନ୍ତୁ କୋଉଠି ଅଛନ୍ତି ସମସ୍ତେ। ସବୁ କାର୍ ପଛରେ ରହି ପଛଆଡ଼େ ଡିଗି ଖୋଲିକି ବସିକି ସବୁ ଏନ୍ଜୟ କରୁଛନ୍ତି। ସଞ୍ଜୟ ଭାଇଙ୍କୁ ଜାଗା ମିଳୁନି ବସିବା ପାଇଁ, ସେ ନେଇ ଲାଇଟ୍ ଉପରେ ବସିତେ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ବସି ପାରୁନାହାନ୍ତି, କାହିଁକି ନା ଡର ଯଦି ଭାଙ୍ଗିଯିବ ପୁଣି ପଇସା ଦେଇତେ ପଡ଼ିବ।
ଏ ନା, ଆସିଲା ବେଳକୁ ଜାଗା ହେଲାନି ନା, ସେଇଥିପାଇଁ ମୁଁ ରୁଦ୍ର କାକୁ କହିଲି ତମେ ଦି ଜଣ ଏଇଠି ବସ, ଗାଡ଼ି ଚାଲିବ, ଏଇଠି ବସି ମାନେ ଦି ଜଣ ଏଇ ପଛରେ ବସି।
କାର୍ ଚଲେଇବ କି?
ହିମାଂଶୁ ଚଲେଇବ।
କ୍ୟାମେରାଟା ଏଇଟା।
ହିମାଂଶୁ ଭାଇ, ତମେ କାର୍ ଚଲେଇବ?
କାର ଆଉ ମୁଁ ଦି ଜଣ ସେମ୍।
ଏଟା କଷିବ ନା ଆମେ
କାର ମୁଁ ଏମିତି ଚଲେଇବି।
ତେଲ ଗାଡି ବିନା ତେଲ ଗାଡ଼ି ବି ଚଲେଇ ଶିଖିଛ?
ହଁ, ଏ ବାବୁ, ମୁଁ ସବୁ ରକମ ଚଲାଏ।
ମାଲିସଟା କର, ତାପରେ କହିବି।
ମୁଁ କିରୋସିନ ପୁରି।
ତାହେଲେ ଯଦି କାହାରି ମାନେ ଡ୍ରାଇଭର ପୋଷ୍ଟ ଫାଙ୍କା ଅଛି, ତାହେଲେ ହିମାଂଶୁ ଭାଇକୁ ନିଶ୍ଚୟ କହିବେ।
ୟା ୟା ୟା, ମୁଁ ଗୋଟେ ମାସାଜ ସେଣ୍ଟର ଖୋଲିବି, ହିମାଂଶୁ ମାସାଜ ସେଣ୍ଟର। ସେଠି ଆସିବ, ମାସାଜ ଖାଇବ ମୋ ପାଖରୁ।
ଆସ ଏଇଟା
ମାନେ ତେଲ ଲୁଣ ହଳଦୀ ଦେଇକି ଘଷା ଘଷିମି, ତମ ଜୀବନ ଯାକ ଏମିତି ଘଷା ତମେ ପାଇବ।
ମାର ଜିରା ଗୁଣ୍ଡ ଜିରା ଗୁଣ୍ଡ ମାରିକି ମସାଜ
ମାର ଜିରା ତାପରେ କାଟିଲା କାଟି।
ତେଲ ଲୁଣ ଦେଇକି, ତେଲ ଲୁଣ ଦେଇକି।
ରୁଦ୍ର ଭାଇ, ମସାଜଟା କେମିତି ଲାଗୁଛି?
ମସାଜଟା ଅତି ବଢିଆ ଲାଗୁଛି।
Feeling good.
Feeling good. ମନେ ହଉଛି ଗାଧେଇ ଯିବି ଏଠି।
ସତରେ?
ହ୍ୟାଲୋ।
ଡିଆ ମାରିଦଉନ।
ଡିଆଁ ମାନେ ବୁଡ଼ିବିନି।
ହଁ ଭାଇ।
ଡିଆଁ ମାରିଥାନ୍ତି ଗୋଟେ ବୁଢା ଜାଗା।
ତାପରେ ସିରିଏଲ ଅଛି ମୋ ମାମୁଙ୍କର, ତାପରେ ସିରିଏଲ ଅଛି ହଉ ଯୋଉ ସଞ୍ଜୟ ଭାଇଙ୍କର।
ଭାଇ।
ସଞ୍ଜୟ ଝାଟିଆ ସେ ଦେଖତେ ଆସୁଛନ୍ତି।
ଏଇନା ଆଉ
ଟେକ୍ନିକ୍ ଶିଖୁଛନ୍ତି, ତାପରେ ନିଜେ ଗୋଟେ ଖୋଲିବେ।
ଓ କୃଷ୍ଣା ଭାଇ ତ ଚୁପଚାପ ରହୁଛନ୍ତି ଆଉ।
I am always ready.
ନା, ସିଏ ତାଙ୍କ ଭିତରେ ଭିତରେ ପ୍ଲାନ୍ କରୁଛନ୍ତି ହେଲା। ସେ ଭିତରେ ପ୍ଲାନ୍ କରୁଛନ୍ତି ମୁଁ ଅଷ୍ଟ୍ରେଲିଆ ଯାଇକି ଶିଖେଇବି ମାନେ ଗୋଟେ।
ସେ ଗ୍ୟାଙ୍ଗଟକ୍ ଯିବ ପ୍ଲାନ୍ କରିଛି।
ଆଜି ଆକ୍ଚୁଆଲି ଆସିଛେ ଆମର ଏଇଠି ଅଲଗା, ତୁ କହୁଛୁ ମାନେ ଆଜି ଆସିଛେ କ୍ରିଷ୍ଣାର ଝିଅ ଉଠାଯିବ ଏଠି ରାତି। ସେଇଟା ଆଜି ଡିସ୍କସନ୍।
ଆମେ ଖାଟା ପାଞ୍ଚ ଜଣ ଆସିଛୁ।
ଆଉ ରାତି ବାହାଘର ଜଣଙ୍କର ଅଛି, ସେ ଝିଅକୁ ଆମେ କିଡନାପ କରିକି ନେଇଯିବୁ ବମ୍ବେ।
ନା।
ଗ୍ୟାଙ୍ଗଟକ୍ କହୁଥିଲେ।
ବାହା ହେଇନି, ହନଗୁନ
ଏ ସଞ୍ଜୟ। ସଞ୍ଜୟ।
ଏଇ ରୋଡ, ଏଇଟା ହଉଛି ସେଇ ରୋଡ, ଏଇ ରୋଡ ଦେଇକି ଆମେ ଯିବା ଏବେ।
ଝିଅ ଉଠିଦେ କାଟିଦବା।
ମୋ ନାଗି ମୋ ଲାଗି
ଆମେ ଅଲଗା ଜାଗାକୁ ଯିବା। ଝିଅ ଦେଖିଦେଲେ, ଘର ଦେଖିଦେଲେ ପହଞ୍ଚିବ ସେଠି।
ସମସ୍ତେ ମୋ ନାଗି, ମୁଁ ରିକ୍ୱେଷ୍ଟ କରୁଛି, ମୋ ନାଗି ଗୋଟେ ଝିଅ ଦେଖ, କାରଣ ମୁଁ ଏତେ ମୋର ଆସିକି ବୟସ ହେଲାଣି 27, 27 ହେଲାଣି, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ
ଭାଉଜ ଆଜି ପିଟିବେ।
ମୁଁ ଏଇନା ଭାଉଜକୁ ଫୋନ କରୁଛୁ ରୁହ।
ଏମାନେ ମିଛ କଥା କହୁଛନ୍ତି।
ଆଉ ଇନଷ୍ଟାଗ୍ରାମରେ ମାଇ ଡଟର।
ଆଉ ଥରେ କହୁନା ଟିକେ, କୁହ କୁହ କୁହ।
ଆଉ ଥରେ ଏଇ ଡାଇଲଗଟା ହେଇଯାଉ।
ଏଇଠି ହଉଛି
କୁହ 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 କୁହ।
ଆଉ ଥରେ।
ଯେ କଥା ହଉଛି, ମୁଁ କହିବାକୁ ଚାହେଁ ଯେ ମୋର ବୟସ ଅପରାହ୍ନରେ ବର୍ତ୍ତମାନ ହେଲା କି?
ଅପରାହ୍ନ ନା?
ଅପରାହ୍ନରେ ମାନେ 27 ବର୍ଷ ପଦାର୍ପଣ କଲିଣି ମୁଁ, 27 ବର୍ଷ ପଦାର୍ପଣ କଲିଣି, 27 ପ୍ଲସ୍ ହେଲିଣି ମୁଁ। ଆଉ ଏତେ ପର୍ଯ୍ୟନ୍ତ ମୁଁ ବାଡ଼ୁଅ ଅଛି, ବାହା ମୋତେ କେହି ହଉନି ହେଲା କି? ବାଡ଼ୁଅ ପାଣି ମୋ ଦେହରେ ପଡୁନାହିଁ, ନହେଲେ ମୋ ଦେହରେ ଏ ଚିକ୍ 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 ମାରନ୍ତା ଏଗୁଡ଼ା ସବୁ।
ଓଭରାକ୍ଟିଂ କର ଯାହା କଥା।
ତେଣୁ କରିକି ମୋ ନାଗି ପ୍ଲିଜ୍ ଝିଅ ଦେଖିଦିଅ, ମୁଁ ବାହା ହେବି, ବାହା ହେବାକୁ ଚାହୁଁଛି। ସୁନ୍ଦର ଝିଅଟେ ହେଇଥିବ, ସୁଶୀଳ ଝିଅଟେ ହେଇଥିବ, ସଂସ୍କାରୀ ହେଇଥିବ।
ହଉ, ହିମାଂଶୁ ଭାଇ ଯିଏ ବାହା ହବ କମେଣ୍ଟ ବକ୍ସରେ ହିମାଂଶୁ ଭାଇ ଗୋଟେ ଲଭ୍ ଷ୍ଟିକର ଦେଇଦିଅ।
ଓକେ। ସନ୍ଧ୍ୟା ହେଲାଣି, ସମସ୍ତଙ୍କୁ ଡାକୁଛି ଆସ ଘରକୁ ପଳେଇବା, ଘରକୁ ପଳେଇବା, କିନ୍ତୁ କେହି ଘରକୁ ଆସୁନାହାନ୍ତି। ସବୁ ସେଇ ପଛଆଡ଼େ ହିଁ ରହିକି ଏନ୍ଜୟ କରୁଛନ୍ତି। ମୋତେ ଟିକେ ଥଣ୍ଡା ହେଇଯାଇଛି ନା, ମୁଁ ବାହାରେ ବହୁତ ଜୋର ହାବା ଆସୁଛି, ସେଥିପାଇଁ ମୁଁ କହିଲି ନା ନା, ମୁଁ ଭିତରକୁ ଯାଇ ବସେ। ଏତେ ମାନେ ଅତି ବେଶୀରେ 15ରୁ 20 ମିନିଟ୍ ହେଲାଣି, କେହି ବି ଏତେ ମଜା ହେଲାଣି ଆସୁନାହାନ୍ତି। ସମସ୍ତେ ଭୁଲି ଯାଇଛନ୍ତି ବୋଧେ ଘରକୁ ଯିବା ପାଇଁ। ଡାକିଲେ ବି କେହି ଶୁଣୁନାହାନ୍ତି। ଆଉ ଦେଖିବା କେତେବେଳେ ଆସୁଛନ୍ତି, ୱେଟ୍ କରୁଛ ତାଙ୍କୁ, କେତେବେଳେ ଆସୁଛନ୍ତି, ଦେଇକି ଘରକୁ ଯିବା ଆଉ।
ମାନେ ସେଇଟା ଚାଲିବ।
କ'ଣ ବେ?
ଆସିବ, ଘରକୁ ଯିବାର ଇଚ୍ଛା ଅଛି ନା ତମକୁ? ନା ନାଇଁ?
ମାନେ ଗାଡ଼ିଟା କିଏ, ଗାଡ଼ି କିଏ ଚଲେଇବ?
ଅତି ବେଶୀରେ ଅଧଘଣ୍ଟେ ରୁ ଅଧିକା ହେଲାଣି, ମୁଁ ତୁମକୁ ୱେଟ୍ କରିଛି ଏଠି ଯିବା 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 ବୋଲି। ସେ ରୁଦ୍ର ଭାଇ ଚଲେଇବେନି ତାହେଲେ? ତମେ ଆସୁନ, ବସୁନ, ବସ, ଚଲ ପଳେଇବା ଆମେ।
ସେ ଚଲଉନ। ମୁଁ ନିଜେ ଚଲେଇବି।
ସେମାନେ ଦି ଜଣ ପଛରେ ବସିଥାନ୍ତୁ, ଆଉ ଦି ଜଣ ରୋଡରେ ଠିଆ ହେଇଥାନ୍ତୁ, ଆମେ ଚାଲି ପଳେଇବା ଏକାଥରେ। ଫ୍ରେଣ୍ଡସ୍, କେହି ଆସୁନାହାନ୍ତି ଏତେ ପର୍ଯ୍ୟନ୍ତ, ସମସ୍ତଙ୍କୁ ଡାକିଲା ପରେ ବି। ମାନେ ଏଇ ଜାଗା ଛାଡ଼ିକି କାହାରିକି ଯାଇତେ ଇଚ୍ଛା ହଉନି। ସେଥିପାଇଁ ଆମେ ଦି ଜଣ ଶେଷରେ ଡିସିସନ ନେଲୁ ଯେ ଆମେ ଦି ଜଣ ପଳେଇବୁ। ସେଥିପାଇଁ ଭିଡ଼ିଓ ଏଣ୍ଡ କରୁଛେ, light B off.
Bye bye, good night.
Bye bye.